ଜୟ ଜଗନ୍ନାଥ। ଆଉ ଏକ ନଷ୍ଟରେ ଆପଣମାନଙ୍କୁ ସ୍ୱାଗତ। ମଲାଟ ଭିନ୍ନ ଏକ ସଂଘର୍ଷ। ପଶୁ ପଶୁ ବଡ଼ ବଡ଼ ଅକ୍ଷରରେ ଲିଖିତ ଆଶା ଓଲ୍ଡ଼ ଏଜ୍ ହୋମ୍। କାହିଁକି କେଜାଣି ମୁଁ ନିଜ ମାସ ଶେଷକୁ ଦିନକୁ ଅପେକ୍ଷା କରିଥାଏ। ବୃଦ୍ଧାଶ୍ରମରେ ସମସ୍ତଙ୍କ ଛଡ଼ା ପ୍ରମିଳା ମାଉସୀକୁ ଦେଖିଲେ ମୋ ମନ ଖୁବ୍ ଜୋରରେ ଆନ୍ଦୋଳିତ ହୁଏ। ମୁଁ ଅନ୍ନପୂର୍ଣ୍ଣା, ବର୍ତ୍ତମାନ ଏ ସରକାରୀ କଲେଜରେ ଅଧ୍ୟାପିକା। ଅନାଥ ଆଶ୍ରମରେ ବଢ଼ିଥିଲି। ସମସ୍ତଙ୍କ ହିସାବରେ ମୁଁ ଏକ ମେଳାପି ଆଉ ମେଧାବୀ ଛାତ୍ର ଥିଲି। ଏବେ ଚାକିରି ପରେ ମୁଁ ଅଲଗା ଘର ନେଇ ରହୁଛି। ସବୁ ମାସରେ ଏକ ନିର୍ଦ୍ଦିଷ୍ଟ ଦିନରେ ଗୋଟିଏ ଥର ଅନାଥ ଆଶ୍ରମ ଆଉ ଗୋଟେ ଥର ଆଶା ଓଲ୍ଡ଼ ଏଜ୍ ହୋମ୍କୁ ଆସିବା ସୁନିଶ୍ଚିତ ମୋର, ଯଦି ସେପରି କିଛି କାମ ନଥାଏ। ହୁଏତ ନିଜେ ଅନାଥୁଣୀ ଦ୍ୱାରରୁ ଏଇ ପ୍ରତି ମୋର ଅନେକ ଆକର୍ଷଣ। ସମସ୍ତଙ୍କ ସହ ବାରମ୍ବାର ଯିବା ଆସିବାରେ ଏକ ସଂଘର୍ଷ ହୋଇଥାଏ, ସମ୍ପର୍କ ହୋଇଛି। ମୋତେ ଦେଖି ଅନାଥ ଆଶ୍ରମରେ ସେଇ ଛୁଆ ସବୁ ଘେରିଯାଆନ୍ତି, କୁହନ୍ତି, ଆଜି ଆମ ପାଇଁ କ'ଣ ଆଣିଛ ଅପର୍ଣ୍ଣା ଦିଦି? ନିଜ ସାମର୍ଥ୍ୟ ଯେତେବେଳେ ଯାହା ହେବ ସେମାନଙ୍କ ଖୁସି ପାଇଁ ନେଇଯାଏ। ସେମାନଙ୍କ ନିଷ୍ପାପ ଆଖିର ପ୍ରଶଂସାରେ ମୋ ମନ ମୋର ଉତ୍ତୋଳିତ ହୋଇଥାଏ। ସେମାନଙ୍କ ସହ ସମୟ ବିତିବାରେ ନିଜକୁ ଧନ୍ୟ ମନେ କରେ। ଆଶା ଓଲ୍ଡ଼ ଏଜ୍ ହୋମ୍ରେ ବି ମୋ ସହ ଏକ ଭଲ ସମ୍ପର୍କ ଗଢ଼ି ଉଠିଥିଲା, ଯାହା ସ୍ୱାଭାବିକ। ମୋ ପରି ଆଉ କିଏ ବି ବାରମ୍ବାର ଆସିଥିଲେ ଅଲଗା ହେଇଯାଆନ୍ତେ। ପର୍ବପର୍ବାଣୀ ହେଉ ଅବା ନିଜର ଇୟର ବ୍ୟାଚଲର ସେଲିବ୍ରେସନ୍ ଅପେକ୍ଷା ଏଇଠି ସମୟ ବିତେଇବାକୁ ପସନ୍ଦ କରେ। ସମସ୍ତଙ୍କ ସେଇ ଦରଦୀ ଆଖି ଯେପରି ମୋ ଅନାଥ ହେବାର ଦୁଃଖ ଭୁଲିଦିଏ। ସମସ୍ତଙ୍କର ମୋ ପ୍ରତି ଭଲ ପାଇବାରେ ମନ ମୋର କୁଣ୍ଠେମୋଟ ହୋଇଉଠେ। କିଛି ଦିନ ହେବ ପ୍ରମିଳା ବୃଦ୍ଧା ଆସିଛନ୍ତି। ଶୁଣିଛି ପୁଅ କୁଆଡ଼େ ITI engineer. ଦୁଃଖ ଲାଗେ ଏସବୁ ଶୁଣି। ଜଣେ ନାହିଁ, ପ୍ରମିଳା ମାଉସୀଙ୍କୁ ଦେଖି ମୋ ମନରେ ଯେପରି କିଛି ଆତ୍ମୀୟତା ଖେଳିଉଠେ, ଯାହାକି ସର୍ବେଙ୍କ ପାଇଁ ଆସେ ନାହିଁ। ଦୁନିଆରେ କିଛି ଲୋକ ବୋଧେ ଏମିତି ଭଲ ଲାଗିଯାଆନ୍ତି। ହୁଏତ ତାଙ୍କ ରୂପ, ଗୁଣ, ଚାଲିଚଳନ, ବ୍ୟବହାର ଦେଖିବାରେ ଆକର୍ଷଣ ଏକ ଭିନ୍ନ ଭିନ୍ନ ରୂପ ନିଜ ଅନୁସାରେ। ପ୍ରମିଳା ମାଉସୀଙ୍କର ବୟସ 50 ହେବ। ଡେଙ୍ଗା କଳା ଶରୀର, ମୁଣ୍ଡରେ ଏକ ବଡ଼ ଟୀକା ଏବଂ ଓଢ଼ଣା। ବେଶୀ କିଛି ନ କହିଲେ ବି ସବୁ କଥାରେ ସାମାନ୍ୟ ହସି ମୁହଁକୁ ବୁଲେଇ ଓଢ଼ଣାକୁ ମୁହଁରେ ଟାଣି ଆଣିବା ତାଙ୍କର ସ୍ୱଭାବ ପ୍ରଭୃତ। ସେଥିପାଇଁ ବୃଦ୍ଧାଶ୍ରମରେ ଅନ୍ୟମାନେ କୁହନ୍ତି, ନାଚବାଲି କି ହସ ସବୁ କଥାରେ। ବେଳେବେଳେ ପ୍ରମିଳା ପୁଣି ଲୁଚି କରି ସମୟ ପାଇଁ କାହାକୁ ନ କହି ଗଜରା ମାଗି ଲଗାଏ। ସେଥିପାଇଁ ବୋଧେ ପୁଣି ପୁଅ ଆଣି ଏଇଠି ରଖିଛି। ସେଥିପାଇଁ ହୁଏତ କାହା ସହ ବେଶୀ ମିଳାମିଶା କରିପାରେନି ପ୍ରମିଳା। ତାର ଚାଲି କଥା କହିବାରେ ସମସ୍ତେ ହସୁଥିବାରେ ସେ ଶୁଣିଛି। ବ୍ୟସ୍ତ ହୋଇ ଗୋଟିଏ ମୁହଁରେ ପ୍ରମିଳା ନିଜର ରୁମ୍ ବେଡ଼କୁ ଧାଇଁ ଯାଆନ୍ତି। ମୋତେ କାହିଁକି କେଜାଣି ଦୁଃଖ ଆସେ। ବହୁତ ଥର ଚେଷ୍ଟା କରିଛି କଥା ହେବା ପାଇଁ, କିନ୍ତୁ ପ୍ରମିଳା ମାଉସୀ ନିରୁତ୍ତର। ହୁଏତ ନିଜର ସନ୍ଧାନ ବିଷୟରେ କେହି କାହାକୁ ଚାହାନ୍ତିନି। କିନ୍ତୁ ଅପର୍ଣ୍ଣା ଦେଖୁଛି ସମୟ ସତ୍ତ୍ୱେ ସମସ୍ତେ ଏକ ବୃଦ୍ଧାଶ୍ରମ ଜୀବନ ଆପଣେଇ ନେଇଛନ୍ତି। ପରସ୍ପର ମଧ୍ୟରେ ନିଜର ଦୁଃଖ ଆନନ୍ଦାର ପ୍ରଦାନ କରିଛନ୍ତି। କିନ୍ତୁ ସମସ୍ତଙ୍କଠୁ ଭିନ୍ନ ଏକ ପ୍ରମିଳା। ସେଥିପାଇଁ ବୋଧେ ଅଜାଣତେ ତା ବିଷୟରେ ଜାଣିବାକୁ ଜିଜ୍ଞାସା ବଢ଼ିଯାଇଛି। ମନର ବିକଳଙ୍କ ଦୂର ପାଇଁ ଖବର ଲେଖିଦେଇଛି। ପ୍ରମିଳା ପୁଅ ଠିକଣା ମିଳିଛି। ଅଫିସରେ ଯାଇ ମୁଁ ଦେଖା କରିଛି। ଓଲ୍ଡ଼ ଏଜ୍ ହୋମ୍ରୁ ନାଁରେ ନେଉ ନେଉ ଘର ଦେଇଥିଲା ପ୍ରମିଳାର ପୁଅ ମଳୟ। ମୋ ସହ ପରେ କଥା ହେବ କହି କଥା ବୁଲେଇଥାଏ। ମୋ ବାରମ୍ବାର ଅନୁରୋଧରେ ରାଜି ହେଇଥିଲେ କାଫେରେ କଥା ହେବା ପାଇଁ। ମୋତେ ସନ୍ଦେହ ବାରମ୍ବାର ପଚାରିଲେ ମୁଁ କାହିଁ ଏସବୁ ପଚାରୁଛି। ମୁଁ ବହୁତ ବୁଝାଇଥିଲି କିଛି କାରଣ ନାହିଁ, ଏମିତି ଜାଣିବା ପାଇଁ। ହୁଏତ ମଳୟଙ୍କ ଭାବିବା ବି ଠିକ୍। ବ୍ୟସ୍ତବହୁଳ ଜୀବନରେ ଜିଇଁବା ନଥିବାରୁ ଏକ ବୃଦ୍ଧାର କାହାଣୀ ପାଇଁ କାହାର ବା ଏକ ଉତ୍ତାପ ସାଧାରଣ ଗୃହିଣୀ ନୁହେଁ। ତଥାପି କୌଣସି ମତେ ବାରମ୍ବାର ପ୍ରଚେଷ୍ଟାରେ ସେଦିନ ସେ କହିଥିଲେ, କାହିଁକି ଏକ ସ୍ୱାବଲମ୍ବୀ ଥାଇ ସୁଦ୍ଧା ମାଆକୁ ଏଇଠି ରଖୁଛନ୍ତି। କାରଣ ମଳୟଙ୍କୁ ଦେଖୁ ମୋ ମନରେ ଭାବନା ଆସିଥିଲା। ସେ ତ କଥାବାର୍ତ୍ତାରେ ମାଆକୁ ଏମିତି ବୃଦ୍ଧାଶ୍ରମରେ ରଖିବା ପିଲା ପରି ଲାଗୁନଥିଲା। ପ୍ରମିଳା ହେବା ପରେ ସେଦିନ କଫି ରେଷ୍ଟୁରାଣ୍ଟରେ ମଳୟ କହୁଥିଲେ, ସେ ମା ସହ ଅନ୍ୟ ସହରରେ ରହୁଥିଲେ, ସାଙ୍ଗରେ କିଏ ଆଉ ନଥିଲେ, କେଉଁ ବନ୍ଧୁବାନ୍ଧବ ବା ନାହିଁ। ବହୁତ ଥର ପିତା ବିଷୟରେ ପଚାରିଛି ସେ, ଥକି ପଡ଼ିଛି। କିନ୍ତୁ ଜୀବନର ପ୍ରତି ଛୋଟବେଳକୁ ବହୁତ ଅଭାବରେ ଚଲାଉଛନ୍ତି ମଳୟଙ୍କୁ। କିନ୍ତୁ ସାମାନ୍ୟ ବଡ଼ ସାଙ୍ଗସାଥି ପାଇ ସାଇ ପଡ଼ିଶା କଥା ଶୁଣି ଅବା ନିଜେ ଅନୁଭବ କରିଥିଲେ ଏକ ଭିନ୍ନ ଏକ ଭାବନା। ପ୍ରମିଳା କିଛି ଲୋକ ଘରେ କାମ କରିବା ସହ ସପ୍ତାହରେ 3-4 ଦିନ ଗୀତ ଗାଇବାକୁ ଯାଉଥିଲେ ଡ୍ୟାନ୍ସ ବାର୍ରେ। ପଚାରିଲେ କହୁଥିଲେ, ତୋର ପଢ଼ାରେ ବହୁତ ଖର୍ଚ୍ଚ କରିବାକୁ ପଡ଼ିବ, ତୋର ଚାକିରି ହେଲେ ଛାଡ଼ିଦେବି ଗୀତ ଗାଇବା। ତାର ସେଇ ଡେଙ୍ଗା କଳା ଶରୀର, ସେଥିରେ ମୁଣ୍ଡରେ ଗଜରା, ବଡ଼ ନାଲି ଟୀକା। ସମସ୍ତଙ୍କୁ ଦେଖି ଫେରିକା ଯେଉଁ ହସ ବହୁତ ଥର ବିଚଳିତ କରେ ମଳୟଙ୍କୁ। ବେଳେବେଳେ ସାଙ୍ଗସାଥି ବହୁତ ଚିଡ଼ାନ୍ତି, ହସନ୍ତି ମଳୟ ଉପରେ। ରାଗରେ ଗରଗର ହୁଏ ମଳୟ। କିନ୍ତୁ ପ୍ରମିଳା କିଛି କୁହନ୍ତିନି, ଚୁପଚାପ ରୁହନ୍ତି। କିନ୍ତୁ ମଳୟ ପୂରା ଭିନ୍ନ। ଦେବା ଦବାକୁ ସୁନ୍ଦର ଚେହେରା। ବାପା ବୋଧେ ଗୋରା ସୋତା। ସେ ୟାକୁ ଛାଡ଼ି ଛାଡ଼ି ଚାଲିଯାଆନ୍ତି ବୋଧେ। କହିବା କଥା ନାହିଁ କହି ମଳୟ କହିଲେ, ସେ ବୋଧେ ଡ୍ୟାନ୍ସ ବାରରେ କାମ କରି କାହା ସହ ସମ୍ପର୍କ ରଖି ହୁଏତ ଜନ୍ମ ନେଇଥିବ। ହୁଏତ ସେ ଅନାଥାଶ୍ରମରେ ବଡ଼ ହୋଇଥାନ୍ତେ। ପରିଚୟ ଥାଇ ଲୋକ ହସା ଅପେକ୍ଷା ପରିଚୟ ବିନା ଜୀବନରେ ଖୁସି ଥାନ୍ତେ। ସମୟ ଚକ୍ରେ ସେ ମେଧାବୀ ଛାତ୍ରକୁ ମଳୟ ଆଜି ITI କରି ବଡ଼ କମ୍ପାନୀରେ ଅଛନ୍ତି, ଏଥିରେ ସନ୍ଦେହ ନାହିଁ। ତା ମା ପ୍ରମିଳା ତାକୁ ଭଲ ଜୀବନ ଦେବା ପାଇଁ ଏସବୁ କରିଛନ୍ତି। କିନ୍ତୁ ଆଉ କ'ଣ କିଛି ରୋଜଗାରର ମାଧ୍ୟମ ନଥିଲା?
ଏଇ ସର୍ଟକଟ୍ ପନ୍ଥାରେ ଅଧିକ କମାଇବା ପାଇଁ ମାଆର ପ୍ରୟାସରେ ଦୁଃଖିତ ମଳୟ। ବହୁତ କିଛି ଛୋଟ ଘଟଣା ଅଛି ବୋଧେ ମଳୟ କହିଲେ ପୁଅଟିର ହେବ। ସେ ମଧ୍ୟରୁ କିଛି କଥା ଯେପରି ପ୍ରଥମେ ସେମାନେ ଝୁମ୍ପୁରି ଘରେ ରହୁଥିଲେ। ପରେ ପ୍ରମିଳାଙ୍କ ଗୀତ ଗାଇବା ପରେ ଅଧିକ ସ୍ଥିତି ବଦଳିଥିଲା। ମଳୟଙ୍କ ମନେଅଛି, ଯେତେ ସେ ଝୁମ୍ପୁରି ଘରେ ଥିଲେ ସେତେବେଳେ ଗୋଟେ ରୁମ୍ ଥିଲା। ସେଥିରେ ରହୁଥିଲେ ଦୁହେଁ। ଆଉ ପ୍ରମିଳା ପକୁଡ଼ି ବରା ଛାଣି ବିକୁଥିଲେ। ଗୋଟିଏ ଲୋକ ଯାହାର କିଛି ଦୂରରେ 3 ମହଲା ଘର, ସେ ଆସି ପିଣ୍ଡାରେ ବସେ। ବୋଧେ ମଦ ବି ପିଉଥାଏ।
ତା ସ୍ତ୍ରୀର ୟା ବ୍ୟତୀତ ଖରାପ ଗୁଣକୁ ଶୁଣାଇ ବହେ ପ୍ରମିଳାଙ୍କୁ। ପ୍ରମିଳାଙ୍କର ମୁରୁକି ହସ ପଢ଼ୁ ପଢ଼ୁ ମଳୟ ନୋଟିସ୍ କରେ ଆଉ ରାଗ ଆସେ ମଳୟଙ୍କୁ। ପକୁଡ଼ି ଦିଅନ୍ତି ପ୍ରମିଳା ବୋଧେ ତାର ଯାବତୀୟ କଥା ଶୁଣିବାକୁ 10 ଜାଗାରେ 50 ଦିଏ ଲୋକଟି। ପୁଣି ମଳୟ କହୁଥିଲେ, ଗୀତ ଗାଇବା ପରେ ଘରକୁ ଗୋଟେ ମୋଟା କଳା ଲୋକ ଆସେ। ସେ ତାକୁ ସେ ଡ୍ୟାନ୍ସ ବାରରେ ଗୀତ ଗାଇବା ପାଇଁ ରଖାଇଥିଲା। ସେ ପୁଣି ମୋ ବୋଉର ଡକା ଭାଇ ବେକରେ ସୁନା ଚେନ୍। ମୋତେ ହଜାର କଥା ପଢ଼ାଏ, ପଢ଼ୁଛୁ ନା ନାହିଁ, ଆଉ ସେ ଗାର୍ଲଫ୍ରେଣ୍ଡ କରିଛି, ପୁଣି କହେ ତୋ ପାଇଁ ତୋ ବୋଉ ବହୁତ କଷ୍ଟ କରୁଛି। ପ୍ରମିଳାକୁ ଯାହାକୁ ପକୋଡ଼ି ନହେଲେ ବରା ଦେବା ପାଇଁ ଅର୍ଡ଼ର ଦିଏ। ଇଚ୍ଛା ହୁଏ ତାର ବିଶାଳକାୟ ଦେହକୁ ଗୋଇଠା ମାରନ୍ତି କି। ଏସବୁ ମଳୟକୁ ପସନ୍ଦ ନଥିଲା। ସେ ଯାହା ବି ହେଉ, ମଳୟ ଚାକିରି ପରେ ସେମାନେ ଅନ୍ୟ ସହର ଆସିଗଲେ। ତାପରେ ପ୍ରମିଳାଙ୍କୁ ପୁଅ କଥା ଶୁଣିବାକୁ ପଡ଼ିଲା। ଗୀତ ଫୀତ ଗାଇବା ବନ୍ଦ, କିନ୍ତୁ ପ୍ରମିଳାର ସେଇ ଗେଟଅପ୍। ଯେତେ ହେଲେ ବି ସେ ଫେକିନା ହସିବା, ତାର ସେଇ ବଡ଼ ଟୀକା, ବେଳେବେଳେ ଗଜରା ନାଇବାରେ ବିଚଳିତ ହୁଏ ମଳୟ। ଏଥିପାଇଁ ଅଫିସରେ ବି ତାର ଇଜ୍ଜତ ଯିବା ଆରମ୍ଭ କଲା। ସେଥିପାଇଁ ସେ ତାକୁ ଆଣି ଆଶା ଓଲ୍ଡ଼ ଏଜ୍ ହୋମ୍ରେ ଛାଡ଼ି ଦେଇଯାଆନ୍ତି। ଆଉ ମଝିରେ ମଝିରେ ଆସି ଦେଖାଯାଆନ୍ତି। ଏସବୁ ଶୁଣି ବିଚଳିତ ହୋଇଥାଏ ଅପର୍ଣ୍ଣା। ହୁଏତ ମଳୟ ତାଙ୍କ ବିଚାରରେ ଠିକ୍, ତଥାପି ସେଥିରେ ପ୍ରମିଳାଠୁ ଶୁଣିବାକୁ ଚାହେଁ। ତା ମତରେ ସେ ଚାହାନ୍ତି ସର୍ଟକଟ୍ ପନ୍ଥା ଆପଣେଇବାରେ। ତାର ପିତା କିଏ, କ'ଣ ବା ତା କାହାଣୀ? ଆଜି ବାହାରେ ପ୍ରବଳ ବର୍ଷା। ଫେରିବା ନେଇ ଅପର୍ଣ୍ଣା। ସମସ୍ତେ ନିଜ ନିଜ ରୁମ୍ରେ। ପ୍ରମିଳା ପାଖରେ ଅପର୍ଣ୍ଣା। ପ୍ରମିଳା ବାହାର ବର୍ଷାକୁ ଚାହିଁ ଆଜି ଯାହା ବି ହେଉ ଅପର୍ଣ୍ଣା ପଚାରିକି ରହିବ। ପ୍ରମିଳା କିଛି କହିବା ପୂର୍ବରୁ ମଳୟ କହିଥିବା ସବୁ କଥା ଅନର୍ଗଳ କହିଦେଲେ। ଜିଦି କଲା ଶୁଣିବା ପାଇଁ ପ୍ରମିଳା ମତରେ ଏସବୁ ଉତ୍ତର କ'ଣ? ବେଶୀ ପଚାରିବାରୁ ଆରମ୍ଭ କଲା ପ୍ରମିଳା। ହୁଏତ ଏସବୁ କାହାକୁ କହନ୍ତିନି, ମଳୟକୁ ବି ନୁହେଁ। ପ୍ରମିଳା ଏକ ଅନାଥୁଣୀ ଥିଲା। ତାକୁ କିଛି କିନ୍ନର ମନେ ରଖିଥିଲେ। ସେ ତାଙ୍କର ସହ ଗୀତ ଗାଉଥିଲା। ବହୁତ ସ୍ନେହ ପ୍ରେମରେ ତାଙ୍କ ସହ ରହୁଥିଲା। ତାଙ୍କର ସହ ରହି ସେ ମୁରୁକି ହସ, ମୁଣ୍ଡରେ ଟୀକା, କଜଳ ଲଗାଇବା ପ୍ରତି ଅହେତୁକ ପ୍ରେମ ଜାତ ହେଉଥିଲା। ସେ ବଡ଼ ହେଲା ପରେ ଘର ଘର ବୁଲି କାମ କରୁଥିଲା। ଡ୍ୟାନ୍ସ ବାର୍ ବି ଗଜରା ଲଗେଇ ସଜ ହୋଇ ଗୀତ ଗାଉଥିଲା। ସେହିପରି ସମୟରେ ଏକ ବଡ଼ ଧନୀ ପରିବାରରେ କାମ କରୁଥିଲା। ପରିବାରର ମୁରବୀ ନିଜର ସ୍ତ୍ରୀ ଥାଉ ଥାଉ ଆଉ ଏକ ଝିଅ ସହ ସମ୍ପର୍କ ରଖୁଥିଲେ। ଥରେ କରେ କେହି ନଥିଲା ବେଳେ ସମୟରେ ଝିଅଟି ଗୋଟିଏ ଛୁଆ ଧରି ଆସିଲା। ତାକୁ ଗ୍ରହଣ କରିବାକୁ କହିଥିଲା, କିନ୍ତୁ ରାଜି ହେଲେ ନାହିଁ ମାଲିକ। ଦୁହିଁଙ୍କ ଭିତରେ ବହୁତ ଯୁକ୍ତିତର୍କ ପରେ ଝିଅର ରାଗରେ ବାହାରିଗଲା, ତେବେ ଏ ଛୁଆଟିକୁ ନେଇ ମୁଁ କ'ଣ ଏକା ଲୋକହସା ହେବି? ଦେଖ, ତୁମରି ଛୁଆକୁ ଫିଙ୍ଗିଦେବି। ରାଗରେ ବାହାରିଗଲା। ତା ଫିଙ୍ଗିଦେବା କଥା ଶୁଣି ସେଦିନ ତା ପଛେ ପଛେ ଯାଇଥିଲି ପ୍ରମିଳା। ଝିଅଟି ଯେତେବେଳେ ଛୁଆକୁ ଛାଡ଼ିଦେଇ ଯିବାକୁ ପ୍ରସ୍ତୁତ, ପ୍ରମିଳା ମାଗି ନେଇ ଆସିଥିଲା। ପ୍ରମିଳାଙ୍କ ଏକ ପ୍ରେମିକ ଥିଲା, ଯିଏକି ତାକୁ ବିବାହ ପାଇଁ ଇଚ୍ଛୁକ ଥିଲା। ଛୁଆକୁ ଦେଖି ସେ ବୁଝି ସାରିଥିଲା। ତାକୁ ଅନାଥ ଆଶ୍ରମରେ ଦେବା ପାଇଁ ବି କହିଲା ନା, ଘର ଲୋକ ଏ ଛୁଆକୁ ଅନ୍ୟ ଅର୍ଥରେ ନେବେ, କାରଣ ଏମିତିରେ ଅନାଥରୁ ପୁଣି ଘର ଘର ବୁଲି କାମ କରେ, ତା ସହ ଡ୍ୟାନ୍ସ ବାରରେ ଗୀତ ଗାଏ। କିନ୍ତୁ କାହିଁକି କେଜାଣି ସୁନ୍ଦର ଛୁଆଟି ତାର ପସନ୍ଦ ଆସିଯାଇଥିଲା।
ମାତୃତ୍ୱ ପ୍ରେମ ଅଜାଣତରେ ଆସିଯାଇଥିଲା। ସେ ତାକୁ ଛାଡ଼ି ପାରିଲା ନାହିଁ। ତେଣୁ ସେ ପିଲାଟି ବି ତାକୁ ବିବାହ କଲାନି। ଡ୍ୟାନ୍ସ ବାରରେ ଗୀତ ଗାଇବା ଛାଡ଼ି ପ୍ରମିଳା ସେ ଜାଗା ଛାଡ଼ି ଅନ୍ୟ ସହର ଚାଲି ଆସିଥିଲେ। ଘର ଘର କାମ କରି ପଡ଼ୁକି ବରା ସିଙ୍ଗଡ଼ା ବିକ୍ରି ଗୁଜାରଣା ମେଣ୍ଟାଇଲେ। ପ୍ରମିଳାଙ୍କ ମନ୍ଦ ଉଦ୍ଦେଶ୍ୟ କିଛି ନଥିଲା, କିନ୍ତୁ ସେ ହସିବାର ତାକୁ ଲାଗୁଥିଲା ବେଶୀ ଜଣ ସେ ପ୍ରିୟ ଭୋଜନ ହେବା। ତା ଛଡ଼ା ସେପରି ବ୍ୟବହାର ପ୍ରମିଳାଙ୍କ ଛୋଟରୁ ଜାତ, ସେ ତାଠୁ ମୁକୁଳି ପାରୁନଥିଲେ। ଚାହିଁଲେ ବି ସେ ତାର ସତ ପ୍ରକୃତ ବ୍ୟବହାର କରି ଯାଉଥିଲେ। ମୋଟା କଳା ଲୋକ କି ଘରେ କାମ କରିବା ସମୟରେ ସେ ତାଙ୍କୁ ପୁଣି ଥରେ ଗୀତ ଗାଇବାରେ କିଛି ଅସୁବିଧା ନାହିଁ ତ ସେ କାହିଁକି ଏତେ ଦୁଃଖ କଷ୍ଟରେ ଚଳୁଛନ୍ତି ବୋଲି ବୁଝାଇଥିଲା। ଭାଇ ଭାବେ ବହୁତ ଥର ସେ ଲୋକଙ୍କ ଲୋପ ଦୃଷ୍ଟିରୁ ବଞ୍ଚାଇଥିଲା ପ୍ରମିଳାକୁ, କିନ୍ତୁ ମଳୟ ସେ ସବୁ ନ ବୁଝିପାରୁ ଅନ୍ୟ ଅର୍ଥରେ ନିଏ। ତାକୁ ସେ କିପରି କହିବ ସେ ଗୋଟେ ବଡ଼ ଘରର ଛୁଆ ଆଉ ସେ ମୋ ପରି ଏକ ନୀଚ ଘରେ ପରିସ୍ଥିତି ପାଇଁ ତାକୁ ରହିବାକୁ ପଡ଼ୁଛି। ହୁଏତ ତା ମା ତାକୁ ଫିଙ୍ଗି ଦେଉଥିବାର ଜାଣି ତା ମନରେ କଷ୍ଟ ହେବ। ଅତ୍ୟନ୍ତ ହେଉଥିବା ଅପର୍ଣ୍ଣା ମୁହଁରେ ଭାଷା ନଥିଲା। ବର୍ଷା ଥମିଗଲାଣି, ରାତି ତ 9ଟା। ବ୍ୟସ୍ତ ହୋଇ ବାହାରି ପଡ଼ିଲା ଅପର୍ଣ୍ଣା। ଏଇ ମଧ୍ୟରେ 7 ମାସ ବିତିଯାଇଛି। ନିତି ଆସୁଛି ଅପର୍ଣ୍ଣା ବୁଝାଉଛି ପ୍ରମିଳାଙ୍କୁ ସେ ଏବେ ମହାନ, ସେ ଯାହା ଭାଷାରେ ବର୍ଣ୍ଣନା କରିପାରିବେ ନାହିଁ। ତାର ସେଇ ଗଜରା ଟିକିଲି ତାକୁ ବହୁତ ଭଲ ଲାଗେ। ମନରେ ସୁନ୍ଦରତାର ପ୍ରକୃତ ସୁନ୍ଦରତା ଆଉ ତାର ଏଇ ଟିକିଲି ମୁରୁକି ହସ ତ ଏକ ବାହ୍ୟ ଆଭରଣ ମାତ୍ର। ପ୍ରମିଳାକୁ ସମସ୍ତଙ୍କ ସହ ବାଧ୍ୟ କରି କଥା କରିଛି ଅପର୍ଣ୍ଣା। ଯେଉଁମାନେ ପ୍ରମିଳାକୁ ନାଚଚଡ଼ି ବୋଲି ତାକୁ ଡାକୁଥିଲେ, ଏବେ ତା ସରଳତାରେ ପ୍ରଭାବିତ ହୋଇଛନ୍ତି। ତାର ସମସ୍ତଙ୍କ ସହ ମିଶିବା, ହସିବା, ତାର ସେଇ ମୁରୁକି ହସ, ସଜ ହେବା କାହାକୁ ଆଉ ଫରକ ପଡ଼େନି। ସବୁଦିନ ନିଜକୁ ନେଇ ଦୁଃଖ କରି ନିଜକୁ ପରିବର୍ତ୍ତନ ପାଇଁ ମନ ଧନ୍ୟ ସଂଘର୍ଷ ଦୂର ହୋଇଛି ପ୍ରମିଳାର। ତାକୁ ବହୁତ ଜାଗା ବୁଲେଇ ନେଇଛି ଅପର୍ଣ୍ଣା, ହସେଇଛି। ସକାଳର ସେ କୁହୁଡ଼ିରେ ତୀର ପ୍ରମିଳାକୁ ଚଲେଇଛି। ରାସ୍ତା କଡ଼ ଚା ଗୁପଚୁପ୍ ଖିଆଇଛି, ବଡ଼ ହୋଟେଲ ନେଇଛି, ବଡ଼ ବଡ଼ ଏକାଡେମୀରେ ଆଉ ମେଡ଼ଲ ସ୍ପିକର ଶୋକୁ ନେଇଛି, ଅନାଥ ଆଶ୍ରମ ନେଇଛି। ଏଥର ପ୍ରମିଳା ବଞ୍ଚିବାର ନୂଆ ଏକ ଆଶା ପାଇଛି। ସେ ଆଉ ପୁଅର ଘୃଣାରେ ଦୁଃଖୀ ହେଇନି। ପୁଅ ଦେଖିବାକୁ ନ ଆସିଲେ ବି ତାର ମନରେ ଦୁଃଖ ନାହିଁ। ସେ ନିଜ କର୍ତ୍ତବ୍ୟ କରିଛି, ସେଥିରେ ଆଶା ଅବଶ୍ୟ ନାହିଁ ତାର। ସେ ଅପର୍ଣ୍ଣାଠୁ ଶିଖିଛି ଜୀବନର ମନର ସୁନ୍ଦରତା ଆଉ ମନରେ ଖୁସି ହିଁ ଖୁସି ହେଇପାରେ, ପ୍ରକୃତ ପ୍ରାପ୍ତିର ଅନୁଭବ ହୁଏ। ତା ପାଇଁ ବେଳେବେଳେ କିଛି ମାଧ୍ୟମ ଆବଶ୍ୟକ। ଆଜି ବର୍ଷାର ସକାଳ। ଗଛଟି ଦୋଳାୟମାନ, ହଠାତ୍ ଝିପିଝିପି ବର୍ଷା। ଅପର୍ଣ୍ଣା ସହ ରାସ୍ତା ମଝିରେ ପ୍ରମିଳା। ଶୂନଶାନ ରାସ୍ତା, ରାସ୍ତାରେ ପୂରା ନିସ୍ତାର। ସୁଲୁସୁଲୁ ପବନରେ ଉଠି ବସିଲା ଦୁହେଁ। ପ୍ରମିଳା କୋଉ ପଦ ଗୀତ ଗୁଣୁଗୁଣୁ ହେଲା। ଅପର୍ଣ୍ଣା କହିଲା, ଭିଜିବାକୁ ଇଚ୍ଛା ଅଛି ଭିଜ ପ୍ରମିଳା ମାଉସୀ। ରାସ୍ତା ମଝିରେ ପ୍ରମିଳା, ବୟସ ପୁଣି ଏତେ ଅଧିକ, ତଥାପି ମନରେ ଉତ୍ସାହ, ଗୀତ ଗାଉ ଗାଉ ପାଦ ଏଣୁ ତେଣୁ ଭୁଲ ତାଳ ରାସ୍ତାରେ ପଡ଼ୁଛି।
ବର୍ଷାର ଶୀତଳତାରେ ଭିଜୁଛନ୍ତି ପ୍ରମିଳା। ମୁଣ୍ଡରେ ବଡ଼ ଟିକା, ସେଇ ମୁରୁକି ହସ ଆଉ ଗଜରା। ହଠାତ୍ ବାଇକ୍ ବାଲାଟି ସେଇ ବାଟ ଦେଇ ଆସିଲା। ଆରେ, ଇଏ କେମିତି କ'ଣ ହେଉଛି ପାଗିଳୀଙ୍କ ପରି? ଅପର୍ଣ୍ଣାକୁ ବାଟରେ ଦେଖି କହିଲା, ଏଇ କାର୍ଟୁନ କ'ଣ ତୋ ମା? ଅପର୍ଣ୍ଣା ହସି କହିଲେ, ହଁ, ତୋ ମା ଯେମିତି ତୋ ପରି କାର୍ଟୁନକୁ ଜନ୍ମ ଦେଇ ବଡ଼ କରିଛି। ଲୋକଟି ଏଥର କହିଲା, ଆରେ ଧିକ୍, ଝିଅ ବି ପାଗଳ, ଚାଲ ଏଠୁ। ଯେପରି କାହାର କହିବାର ଭାବିବାର ଫରକ ପଡ଼ୁନଥିଲା। ମନଭରି ବର୍ଷାକୁ ଉପଭୋଗ କରୁଥିଲା ପ୍ରମିଳା। ମନର ସୁନ୍ଦରତାରେ ହିଁ ହଜି ଯାଉଥିଲେ। ଅପର୍ଣ୍ଣାର ଆଖିରେ ଦୂର ଦୁଇ ଟୋପା ଲୁହ। ହଠାତ୍ ପଛକୁ କାହାର ହାତ ସ୍ପର୍ଶ। କିଏ ଏଇ ତମ ମଳୟ? ମଳୟ, ତମେ ମୋତେ ସବୁ କଥା କହିବାରୁ ବହୁତ ଧନ୍ୟବାଦ। ମାଆର ଖୁସିକୁ ଦୂରରୁ ମଳୟ ଦେଖି ଖୁସିରେ ଉତ୍ଫୁଲ୍ଲିତ ହୋଇ ଅପର୍ଣ୍ଣାକୁ କହୁଥିଲା, ତୁମେ ମାଆକୁ ଆଉ ମୋତେ ବଞ୍ଚେଇବା ଶିଖାଇଲ। ମୁଁ ଚାହେଁ ସାରା ଜୀବନ ତୁମେ ଆମକୁ ବଞ୍ଚେଇବାର ପ୍ରକୃତ ଅନୁଭବ ସୁନ୍ଦରତାକୁ ବୁଝାଅ। ସାମାନ୍ୟ ହସିଲା ଅପର୍ଣ୍ଣା। ଅପର୍ଣ୍ଣାର କାନ୍ଧରେ ହାତ ରଖି ପ୍ରମିଳାକୁ ମଳୟ ଏକ ଲୟରେ ହସ ହସି ମୁହଁରେ ଚାହିଁ ରହିଲା। ଆଜି ପ୍ରମିଳାଙ୍କ ମୁରୁକି ହସ ଆଉ ମୁଣ୍ଡରେ ବଡ଼ ଟିକା ଆଉ ଗଜରାରେ ନଜର ନଥିଲା ଏକ ପୂର୍ଣ୍ଣତାର ଏକ ଆଭାସ। ବର୍ଷାର ବେଗ ବଢ଼ିଲା ଆଉ ତାର ଶୀତଳତାରେ ସମସ୍ତଙ୍କ ହୃଦୟ ପ୍ରଫୁଲ୍ଲିତ ହୋଇଯାଉଥିଲା। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.